ହ୍ୟାଲୋ ଫ୍ୟାମିଲି, ମୁଁ ଆଜି ଆପଣ ପାଇଁ ରିଡ଼ିଂ ଆଣିଛି କି ଆପଣ ଯାହାକୁ ଭଲ ପାଉଛନ୍ତି, ସିଏ ବି କ'ଣ ଆପଣଙ୍କୁ ଭଲ ପାଉଛନ୍ତି, ତାଙ୍କର ଟ୍ରୁ ଇଣ୍ଟେନସନ୍ କ'ଣ ତୁମକୁ ନେଇକିରି। ଚାଲ ଦେଖିବା। ସୋ ଆମ ଫର୍ଷ୍ଟ କାର୍ଡ଼ ଆସିଛି ଫ୍ରିଡ଼ମ୍, ଆଉ second card destiny, third contemplation, fourth ଆସିଛି ଆମର ମେମୋରିଜ୍। ସେ କିଛି ରିକ୍ରିଏଟ୍ କରୁଛନ୍ତି ମେମୋରିଜ୍ ତୁମ ସାଙ୍ଗରେ। ଦେନ୍ ଟ୍ରାଇଙ୍ଗ ଫରଗେଟିଂ, କିଛି ଭୁଲିବା ଚାହୁଁଛନ୍ତି, ତୁମକୁ ଇମାଜିନ୍ କରୁଛନ୍ତି, ଇମାଜିନେସନ୍ର ବି କାର୍ଡ଼ ଆସିଛି। ସୋ ଏଇଠି କାର୍ଡ଼ରେ ଏମିତି ଦେଖାଯାଉଛି କି ସେ ବୋଧେ ଜିମ୍ କରୁଥିବେ, ଆପଣଙ୍କ ଯେଉଁ ବି ପାର୍ଟନର୍ ଅଛି ନା ସେମିତି କିଛି କରୁଥିବେ। ୟାଙ୍କ ମନରେ ଆପଣ ପାଇଁ ଫିଲିଂ ଅଛି। ଆପଣ ଦୁଇ ଜଣର ନା ପାଷ୍ଟ ଲାଇଫ୍ରୁ କନେକ୍ସନ୍ ଅଛି, ଏମିତି ମୋତେ ଦେଖାଯାଉଛି। ସେମିତି ହିଁ ସେ ନ ଚାହିଁଲେ ବି ଆପଣ ତାକୁ ମନେ ପଡ଼ିଯାଉଛ କେମିତି କେମିତି, ନହେଲେ କିଛି ମୁଭି ଦେଖୁଛନ୍ତି, ବହି ପଢ଼ୁଛନ୍ତି, ସେଇଠି ତୁମ ନାଁ ରିଫ୍ଲେକ୍ଟ ହେଇଯାଉଛି ନା ତୁମ ମେମୋରିଜ୍ ର ଯୋଡ଼ା ହୁଆ। ଫର୍ ଏକ୍ଜାମ୍ପଲ୍, ତୁମେ ସାଥିରେ ରହୁଛ ତ କିଛି ନା କିଛି କରୁଥିବ, ଆଇସ୍କ୍ରିମ୍ ଖାଉଥିବ, ଯାହା ବି କରୁଥିବ, ତ ତାଙ୍କୁ ସିଏ ମନେ ପଡ଼ୁଛି ସବୁ। ଆଉ ମୋତେ ଏଇଟା ବି ଦେଖାଯାଉଛି କି ସେ ଦୂର ରହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ କ'ଣ ନା ତାଙ୍କୁ ଫ୍ରିଡ଼ମ୍ ଦରକାର, ସେଥିପାଇଁ ସେ ନା ରିଲେସନସିପ୍ରେ ଆସିବା ଚାହୁଁନାହାନ୍ତି। ଆଉ କିଛି ଆଉ ବି ରିଜନ୍ ଲାଗୁଛି ମୋତେ, କାହିଁକିନା ଫ୍ରିଡ଼ମ୍ର ବି କାର୍ଡ଼ ଆସିଛି ନା। କେତେ ବି ଚାହିଁ, କେତେ ବି କୋସିସ୍ କଲେ ଆମେ ଆପଣଙ୍କ ଥଟ୍ସ ତାକୁ ରୋକି ତ ପାରିବାନି ନା, ସେ ତ ଆସିବ ହିଁ। ଲାଇଫ୍ରେ ସବୁବେଳେ ଏମିତି ହୁଏ, କିଛି କିଛି ମେମୋରିଜ୍ ଥାଏ କି ଆମେ ଚାହୁଁଛନ୍ତି ତାକୁ ଭୁଲି ଯାଉ ଆଉ କାହାକୁ ଭୁଲିବା ଚାହୁଁନାହାନ୍ତି, ଲେକିନ୍ ଏମିତି କେବେ ହୁଏନି କି ଆମେ ତାକୁ ପୁରାପୁରି ଫରଗେଟ୍ କରିପାରୁ। ତ ସେମିତି ହିଁ କିଛି ଆପଣଙ୍କ ପାର୍ଟନର୍ ସାଙ୍ଗରେ ହେଉଛି, ସେ ଆଉ ଭୁଲି ପାରୁନାହାନ୍ତି ଜମା। ଆଉ ଫ୍ରେଣ୍ଡସ୍, ତାଙ୍କୁ ଏଇଟା ବି ଲାଗୁଛି କି ଆପଣ ତ ଆପଣଙ୍କ ପର୍ସନାଲିଟି ଭଲ ଅଛି ନା, ତ ଏମିତି ବି ଲାଗୁଛି କି କାଳେ ଇଏ କାହା ଆଉକୁ ତ ଭଲ ପାଉନି, ଲାଇଫ୍ରେ କିଏ ଆଉ ତ ନାହିଁ, ସେମିତି ବି ତାଙ୍କୁ ଟିକେ ଲାଗୁଛି। ଏମିତି ଲାଗୁଛି କି ଆପଣ ଦୁଇ ଜଣର ମାନେ ଆଗକୁ ଯାଇକିରି କିଛି ହେଇପାରିବନି, ଲାଇକ୍ ଶାଦି ଆଣ୍ଡ ଅଲ୍, ବାହାଘର। ଏମିତି ବି ଲାଗୁଛି, ଫର୍ ଏକ୍ଜାମ୍ପଲ୍, ତୁମ ଦୁଇ ଜଣ ଭିତରେ ଏଜ୍ ଗ୍ୟାପ୍ ଅଛି, ନହେଲେ କାଷ୍ଟର ଇସ୍ୟୁ ଅଛି, ଠିକ୍ ଅଛି। ଆଉ ଟିକେ ମୋତେ ଏମିତି ବି ଲାଗୁଛି କି ଲାଇକ୍ ଫାଇନାନ୍ସିଆଲ୍, ଲାଇକ୍ ଏମିତି ଅଛି କି ଲାଇକ୍ ପୁଅ ପିଲା ଘର not that stable, so that's why ବି ମୋତେ ଟିକେ ପ୍ରୋବ୍ଲେମ୍ ଲାଗୁଛି। ଯାହା ବି କହୁଛି ନା, ତ ଇଏ ପୁଅ ପିଲା ଆଉ ଝିଅ ପିଲା ଦୁଇ ଜଣ ପାଇଁ ରେଜୋନେଟ୍ ହେବ, ଠିକ୍ ଅଛି। ତ ସେମିତି ଭାବରେ ଆପଣ ରିଡ଼ିଂ ଦେଖିବେ। ତାଙ୍କୁ ଏଇଟା ବି ଡର ଲାଗୁଛି, ଫର୍ ଏକ୍ଜାମ୍ପଲ୍, କି ତମେ ଦୁଇ ଜଣ ସାଥିରେ ରହିବ, କିଏ କାଳେ ଦେଖିଯିବେ, କ'ଣ କଥା ହେବେ, ଆର ମତଲବ ଫ୍ୟାମିଲିକୁ ଜଣାପଡ଼ିବ। ତ ତାଙ୍କୁ ଏଇଟା ବି ଡର ଲାଗୁଛି କି ଚାରି ଲୋକ ଚାରି କଥା ହେବେ, ସୋ that's Y. ଆଉ ସେ ଭାବୁଛନ୍ତି କି ଯେବେ ଆଗକୁ ଯାଇକିରି ସାଥିରେ ରହିବନି, ତ ଏବେଠୁ ଟିକେ ଟିକେ ଲାଇକ୍ ଆଟେନସନ୍ ଦେବା ସେ ଟିକେ କମ୍ କରିଦେଇଥିବେ ଆପଣଙ୍କୁ। ଆଉ ବେଶୀ କରିକି ରାତିରେ, ରାତି ଟାଇମ୍ରେ ନା ତମ କଥା ତାଙ୍କୁ ବହୁତ ମନେ ପଡ଼ୁଛି। ଆଉ ସେ ତମକୁ ଭାବିକିରି କିଛି କିଛି ମାନେ ଫାଣ୍ଟାସାଇଜ୍ ବି କରୁଛନ୍ତି କି ଲାଇକ୍ ତମେ ସାମ୍ନାରେ ରହିବ ତ ସେ କେମିତି ରିଆକ୍ଟ କରିଥାନ୍ତେ। ତମର ଯେଉଁ ମେମୋରିଜ୍ ଅଛି, ସେ ରିକ୍ରିଏଟ୍ କରୁଛନ୍ତି ତାଙ୍କ ମାଇଣ୍ଡରେ ଅଗେନ୍ ଆଣ୍ଡ ଅଗେନ୍। ଏମିତି ହିଁ ଚାଲୁଛି ତାଙ୍କ ମନରେ। ଆଉ ଏମିତି ବି ହେଇପାରେ କି ଲାଇକ୍ ଏବେ ଆପଣ ଦୁଇ ଜଣ ମାନେ ଚାଟ୍ ୱାଟ୍ କରୁଛ, ତ ସେ ସବୁ ଯେଉଁ କଥାବାର୍ତ୍ତା ଅଛି, ସେ ତାଙ୍କର ମୁଣ୍ଡରେ ବୁଲୁଛି କି ଏଇସବୁ ଆମେ କଥା ହେଉଥିଲୁ, କେତେ ଭଲ ଆମ ରିଲେସନସିପ୍ ଥିଲା, ଏଇସବୁ ଜିନିଷ। ଆଉ ସେ ଆପଣଙ୍କୁ ବାର ବାର ଅନଲାଇନ୍ ବି ଚେକ୍ କରୁଛନ୍ତି, ମେସେଜ୍ ଟାଇପ୍ କରୁଛନ୍ତି, କିନ୍ତୁ ପୁଣି ଅନସେଣ୍ଡ କରିଦେଉଛନ୍ତି, ଇଏ ଭାବିକିରି କି ତୁମର ରିପ୍ଲାଏ ଆସିବ ନ ଆସିବ। ଏଇସବୁ ବାସ୍ ତାଙ୍କର ମାଇଣ୍ଡରେ ଚାଲୁଛି। ଆଉ ଯେବେ ତୁମେ ଅନଲାଇନ୍ ଅଛ ନ ଅଛ, ତ ସିଏ ଆପଣଙ୍କୁ କେମିତି ନା ଷ୍ଟକ୍ କରୁଛନ୍ତି, ମାନେ ତୁମର ପ୍ରୋଫାଇଲ୍ ଦେଖୁଛନ୍ତି, ଲାଇକ୍ ଫେସବୁକ୍ରେ, ଆପଣ ଇନଷ୍ଟାଗ୍ରାମରେ ବି କଥା ହେଉଥିବେ, ଲାଇକ୍ ହ୍ୱାଟ୍ସଆପ୍ରେ ଆସିଛନ୍ତି ତ ହ୍ୱାଟ୍ସଆପ୍ରେ ତୁମର ପ୍ରୋଫାଇଲ୍ ଚେକ୍ କରୁଛନ୍ତି, ଲାଷ୍ଟ ସିନ୍ ଦେଖୁଛନ୍ତି। ଆଉ ସେ ଯାହା ବି ଚାହୁଁଛନ୍ତି ଲାଇଫ୍ ପାର୍ଟନର୍ରେ ସବୁ କ୍ୱାଲିଟିଜ୍, ସେ ସବୁ ଆପଣଙ୍କ ଭିତରେ ଅଛି। ପୁଣି ବି ସେ ବହୁତ ଚେଷ୍ଟା କରୁଛନ୍ତି କି କେମିତି ତୁମ କଥା ନ ଭାବିବା ପାଇଁ। ଆଉ ଲାଇକ୍ ଏମିତି ବି ହୋଇପାରେ କି ଆପଣ ଯାହାକୁ ବି ଭଲ ପାଉଛନ୍ତି, ସିଏ ବେଶୀ ଦୂରକୁ ରହୁନଥିବେ, ଲାଇକ୍ ନେଇବର୍ସ ହିଁ ହେଇଥିବ ଆପଣ ଦୁଇ ଜଣେ।
ତ ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ସ୍କୁଲରେ ଅଛନ୍ତି ୟା ଫିର୍ ସାଥିରେ କଲେଜରେ ଅଛନ୍ତି, ନେବର୍ସ ଅଛନ୍ତି। ସୋ କେବେ ବି ତୁମେ ଲାଇକ୍ ଯାଉଛ, ଆସୁଛ, ତ ତମ ଏରିଆରେ ହଉ ନହେଲେ କଲେଜରେ ହଉ, ଦୁଇ ଜଣ ଏକା ଦୁହିଁଙ୍କୁ ଦେଖି ଦେଉଛ ନା, ତ ତାଙ୍କୁ ଏମିତି ଲାଗେ, ଆରେ ଆଜି ତ ମୋର ଦିନ ଭଲ ଦିନ ବନିଗଲା ଏମିତି। ମାନେ ତ ସେ ତୁମକୁ ଦେଖିଲା ପରେ ନା ବହୁତ ଖୁସି ଫିଲ୍ କରୁଛନ୍ତି, ମାନେ ତାଙ୍କୁ ମନକୁ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଉଛି। କେତେ ବି ନ କହିଲେ ସିଏ ବହୁତ ଚାହୁଁଛନ୍ତି, ହଁ, ଆପଣଙ୍କୁ। ଆଉ ଆପଣଙ୍କୁ ନେଇକିନା ଇଏ ବହୁତ ଇମୋସନାଲ୍ ଅଛନ୍ତି, ଠିକ୍ ଅଛି। ଏମିତି ବି ହେଇପାରେ କି ତାଙ୍କୁ ଆପଣ ନା ବହୁତ ହୃଦୟର ସଫା ଦେଖାଯାଉଛନ୍ତି, ଯେମିତି ମନ ଏମିତି କହନ୍ତି ନା ମନ ସୁନ୍ଦର, ସେମିତି ତୁମ ଚେହେରା ସାଥେ ତୁମ ମନ ବି ବହୁତ ସୁନ୍ଦର ଲାଗୁଛି ତାଙ୍କୁ। ତାଙ୍କୁ ତୁମେ ବହୁତ ଲୟାଲ୍ ଲାଗୁଛ, କେୟାରିଂ ଲାଗୁଛ ବହୁତ। ଲାଇକ୍ ତାଙ୍କୁ ଏମିତି ଲାଗୁଛି କି ମୋ ସାଙ୍ଗରେ ରହିଲେ ନା କାହାକୁ ଦେଖିବନି ଜମା। ପୁଣି ବି କେଜାଣି କାହିଁକି ଏମିତି ତ ସେ ଭାବୁଛନ୍ତି ୟା, ଲେକିନ୍ ତାଙ୍କୁ ଫିଲ୍ ହେଉଛି ଆପଣଙ୍କ ପାଇଁ କି ଲାଇକ୍ ଆପଣ ପାଇଁ ନା ତାଙ୍କୁ ପିସ୍ ଲାଗୁଛି। ସାଥିରେ ରହିଲେ ନା ଭାରି ଖୁସି ଫିଲ୍ କରୁଛନ୍ତି। ଆଟ୍ରାକ୍ଟିଭ୍ ତୁମେ ଲାଗୁଛ ଭାରି। ତୁମର ଡ୍ରେସିଂ ସେନ୍ସ, ତୁମ ଲାଇକ୍ ହାଇଟ୍, ତୁମର ସ୍ମାଇଲ୍ ତାଙ୍କୁ ବହୁତ ଭଲ ଲାଗୁଛି। ତାଙ୍କୁ ଏମିତି ଲାଗୁଛି ତୁମେ ସାଥିରେ ରହିବ ନା, ତ କିଏ ବି ତୁମ ସାଥିରେ ରୁହ, ସେ ଖୁସି ହିଁ ରହିବ। ତୁମର ଏମିତି ଲାଇକ୍ ପଜିଟିଭ୍ ଆଟିଟ୍ୟୁଡ଼୍ ଅଛି। କିନ୍ତୁ ସିଏ ନା ତାଙ୍କ ମନ ଖୋଲିକିରି କହିପାରୁନାହାନ୍ତି ଆପଣଙ୍କୁ। ତାଙ୍କୁ ଏହା ବି ଫିଲ୍ ହେଉଛି କି ତମେ ହିଁ ତାଙ୍କର ଲାଇକ୍ ରିଅଲ୍ ସୋଲମେଟ୍ ଅଛ, ଲାଇଫ୍ ପାର୍ଟନର୍ ଅଛ। ଆଉ ଏମିତି ହିଁ ନାହିଁ କି ସର୍ଟ ଟର୍ମ ପାଇଁ ଚାହୁଁଛନ୍ତି ସେ ତୁମକୁ ନା, ବହୁତ ଇଏ ରିଲେସନସିପ୍ ବହୁତ ଆଗକୁ ନେଇକିରି ଯିବା ପାଇଁ ଚାହୁଁଛନ୍ତି। ଫ୍ରିଡ଼ମ୍ ବି ଚାହୁଁଛନ୍ତି ଆଉ ଏଇଟା ବି ଚାହୁଁଛନ୍ତି କି ତୁମ ସାଥିରେ ରହିବାକୁ। ପୁଣି ସେ କହୁଛନ୍ତି ଦୁଇଟା କେମିତି ପସିବଲ୍ ହେବ? ସେ ସେଥିପାଇଁ ତାଙ୍କର ଯେଉଁ ମାଇଣ୍ଡରେ ଚାଲିଛି ନା, ସେଇଟା ହିଁ ତାଙ୍କୁ ବ୍ଲକ୍ କରୁଛି ଆପଣ ସାଙ୍ଗରେ ଆସିବା ପାଇଁ। ଆଉ ଜମା ବି ତୁମେ ଟେନସନ୍ ନିଅନି, ତୁମେ ଗଡ଼୍ ଚାଇଲ୍ଡ ଅଛ, ଭଗବାନ ସବୁ ଭଲ କରିବେ। ଆଉ ଏ ଯେଉଁ ସନ୍ର କାର୍ଡ଼ ଆସିଛି ନା, ସିଏ ଆପଣଙ୍କ ଲାଇଫ୍ରେ ଗୁଡ଼୍ ଲକ୍, ହାରମୋନି ଆଣ୍ଡ ପଜିଟିଭିଟିକୁ ଦେଖାଉଛି। ଆଉ କେବେ କେବେ ନେଇକିରି ନା ନେଗେଟିଭ୍ ମାଇଣ୍ଡ ସେଟ୍ ବି ହେଇଯାଉଛି ତାଙ୍କର ତୁମ ପାଇଁ। ସୋ ଦେଖିବା। ସେ ଆଗକୁ ଯାଇକିରି ଏମିତି ଭାବୁଛନ୍ତି କି କିଛି ଆଗକୁ ଯାଇକି ଆମର ଭଲ କନେକ୍ସନ୍, ଲାଇକ୍ କନେକ୍ସନ୍ ବନିବ ନ ବନିବ, ସେଇଆ ତାଙ୍କର ମାଇଣ୍ଡରେ ଚାଲୁଛି। ସେ ଭାବୁଛନ୍ତି କ'ଣ ଆମର ରିଲେସନସିପ୍ ଭଲ ଅଛି, ଆ ସାଙ୍ଗରେ ଆଗକୁ ଯିବା କଥା ନ ଯିବା କଥା, ଏଇସବୁ ଭାବୁଛନ୍ତି। ଆଉ ମୋତେ ଏଇଠି ବହୁତ ସାରା ଲାଇକ୍ ୱାଟର୍ ସାଇନ୍ ଆଉ ମୀନ ରାଶି, ବିଛା, ଧନୁ, ସିଂହ, କୁମ୍ଭ, ମକର, ତୁଲା, ଏଇ ପାଞ୍ଚଟା ରାଶି ଲାଗୁଛି ଯେ ବହୁତ ଦେଖୁଛନ୍ତି ଲାଇକ୍ ରିଡ଼ିଂ। ତାଙ୍କର ଆପଣଙ୍କ ପାଇଁ ଫିଲିଙ୍ଗସ୍ ତ ବହୁତ ଅଛି, ସେ ଏକ୍ସପ୍ରେସ୍ ବି କରିବା ଚାହୁଁଛନ୍ତି, କିନ୍ତୁ ଇଗୋ ଆସିଯାଉଛି ଭିତରେ ଏମିତି ଲାଗୁଛି। ସୋ ସେଥିପାଇଁ ଟିକେ ଲାଇକ୍ ବ୍ଲକ୍ ଆସିଯାଉଛି। ଚାଲ ଦେଖିବା। ତାଙ୍କୁ ଏମିତି ଲାଗୁଛି କି ଲାଇକ୍ ସିଏ ଏକ୍ସପ୍ରେସ୍ କରିବେ ତ ତାଙ୍କର ଲଭ୍ ଆପଣଙ୍କ ପାଇଁ, ସେ ତ ଆପଣ ତାଙ୍କୁ ଲାଇକ୍ ଭ୍ୟାଲ୍ୟୁ କରିବ ନ କରିବ, କାହିଁକି ସିଏ ବି କିଛି କରିଛନ୍ତି କି ତାଙ୍କୁ ଲାଗୁଛି କି ଆପଣ ତାକୁ କ୍ଷମା କରିବନି ଶୀଘ୍ର। ସୋ that's Y ଏମିତି ଫିଲ୍ ହେଉଛି। କିଛି ବି କହିଲେ ତାଙ୍କର ଆପଣ ୱିଶ୍ ଅଛ, ସିଏ ଆପଣଙ୍କୁ ଚାହୁଁଛନ୍ତି କି ସିଏ ତାଙ୍କ ଲାଇଫ୍ ଭିତରକୁ ଆଣିବାକୁ, ଠିକ୍ ଅଛି। ସୋ ଏମିତି ଲାଗୁଛି ତାଙ୍କୁ ଆପଣ ଦରକାର, ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ କେୟାରିଂ ଦରକାର, ସବୁ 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 ଦରକାର। ଆଉ ତାଙ୍କୁ ଏମିତି ଲାଗୁଛି କି ଆପଣ ବହୁତ ହାଇ ଷ୍ଟେଟସ୍ରେ ଅଛ କି ତାଙ୍କର ଲାଇକ୍ ତାଙ୍କୁ ମ୍ୟାଚ୍ କରିପାରିବନି। ଲାଇକ୍ ସିଏ ଆପଣଙ୍କୁ ତାଙ୍କ ଉପରେ ଭାବୁଛନ୍ତି ସେମିତି। ତମେ ହାଉସ୍ ୱାଇଫ୍ ହୁଅ ନହେଲେ ୱାର୍କିଂ ଓମେନ୍ ହୁଅ, ତମେ ବହୁତ ଇଣ୍ଡିପେଣ୍ଡେଣ୍ଟ, ତମକୁ ଏମିତି ଲାଇକ୍ କାହା ଉପରେ ଡିପେଣ୍ଡ କରିବା ସେ ଦେଖିନାହାନ୍ତି। ଲାଇକ୍ ତମେ ନିଜେ ସବୁ କିଛି କରିପାରିବ। ଲେକିନ୍ ତାଙ୍କୁ ଆପଣ ଭିତରେ ନା ସେ ଗୋଟେ କଥା ଦେଖାଯାଉଛି, ଲାଇକ୍ କିଛି ତ ଅଛି ଆପଣ ଭିତରେ। ସେ କେତେ ବି ଝିଅ ପିଲା, କେତେ ବି ପୁଅ ପିଲାକୁ ଦେଖିଲେ ନା, ତାଙ୍କର ଲାଇକ୍ ଆପଣ ହିଁ ଦରକାର ତାଙ୍କୁ ସେମିତି। ଆପଣ ସାଙ୍ଗରେ ଯେଉଁ ଫିଲିଂ ଫିଲ୍ କରୁଛନ୍ତି ନା, ସିଏ କାହା ଆଉ ପାଇଁ ଜମା ବି ଫିଲ୍ କରୁନାହାନ୍ତି ସେମିତି। ସୋ ଆପଣ ଦୁଇ ଜଣେ ଟ୍ୱିନ୍ ଫ୍ଲେମ୍, ସୋଲମେଟ୍, ନହେଲେ କିଛି ତ ନା କିଛି ଲାଇକ୍ ପାଷ୍ଟ ଲାଇଫ୍ କନେକ୍ସନ୍ ଅଛି, କାର୍ମିକ୍ ବଣ୍ଡ ଅଛି କି ସିଏ ବି ଆପଣଙ୍କୁ ଭୁଲେଇ ପାରୁନାହାନ୍ତି ଆଉ ଆପଣ ବି ତାଙ୍କୁ ଭୁଲେଇ ପାରୁନା। ମାନେ ଭଲ ପାଇବା ବି ବହୁତ ଅଛି ଆପଣ ଦୁଇ ଜଣ ଭିତରେ। ସୋ ଆପଣଙ୍କୁ ଏମିତି ବି ଲାଗୁଥିବ କି ଯେଉଁ ପର୍ସନ୍ ସାଙ୍ଗରେ ଆପଣ ରହୁଛ, ଆରେ ଟିକେ ନାକୁ ଇଗୋ ଅଛି, ସେଥିପାଇଁ ସିଏ ନା ସାମ୍ନାରେ ତା ମନ କଥା କିଛି କହୁନି। ତୁମକୁ ଏମିତି ବି ଲାଗୁଥିବ ଇଏ ମୋତେ ଭଲ ପାଉନି ଜମା। ସେ ଆପଣ ସାଙ୍ଗରେ ରହିବା ଚାହୁଁଛନ୍ତି ବହୁତ ଲଙ୍ଗ୍ ଟର୍ମ ପାଇଁ ଆଉ ସେ ସେତେ ଭଲ ବି ପାଉଛନ୍ତି। କେତେ ବି ପ୍ରୟାସ କରିବେ ନା, ସେ ଆପଣଙ୍କୁ ଭୁଲି ପାରିବେନି ଜମା, କାହିଁକି ଆପଣଙ୍କର ଦୁଇ ଜଣଙ୍କର ପାଷ୍ଟ ଲାଇଫ୍ କନେକ୍ସନ୍ ଅଛି। ଆପଣ ତାଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛ, ସେଥିପାଇଁ ତ ଏତେ ଭାବୁଛନ୍ତି। ତାଙ୍କର ହିମ୍ମତ ନାହିଁ କହିବାକୁ, ଲେକିନ୍ ବହୁତ ଭଲ ପାଉଛନ୍ତି। ଚलो, ବାଏ ବାଏ।